ଶେଷ ହେଲା ଆନନ୍ଦପୁର ପ୍ରେସକ୍ଲବର ବାର୍ଷିକ ଉତ୍ସବ ତଥା ବାଣିଜ୍ୟ ମେଳା। ଏହି ଉତ୍ସବ ଦୀର୍ଘ 8 ଦିନ ଧରି ପାଳନ ହୋଇଥିବା ବେଳେ ପ୍ରତ୍ୟେକ ଦିନ ବିଭିନ୍ନ ରାଜନୈତିକ ଦଳ ସମେତ ପ୍ରଶାସନିକ ଅଧିକାରୀ ଓ ରାଜ୍ୟର ବରିଷ୍ଠ ସାମ୍ବାଦିକମାନେ ଅତିଥି ଭାବେ ଯୋଗଦେଇ ଆନନ୍ଦପୁରର ଉନ୍ନତି ସମେତ ପ୍ରେସ୍ କ୍ଲବର କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ପ୍ରେସ୍ କ୍ଲବର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ନୃତ୍ୟ, ସଙ୍ଗୀତ, ଝୋଟି ଆଦି ପ୍ରତିଯୋଗିତାରେ କୃତିଲାଭ କରିଥିବା ପ୍ରତିଯୋଗୀଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାରମାନଙ୍କର ସଙ୍ଗୀତ ତଥା ନୃତ୍ୟରେ ଝୁମିଥିଲେ ଦର୍ଶକ। ଉଦ୍ଯାପନୀ ସନ୍ଧ୍ୟାରେ କେନ୍ଦୁଝର ଜିଲ୍ଲାର ସାଂସଦ ଅନନ୍ତ ନାୟକ ଅତିଥି ଭାବରେ ଯୋଗଦେଇ ଆନନ୍ଦପୁରକୁ ରେଳ ସଂଯୋଗ ସମେତ ସର୍ବାଙ୍ଗୀନ ଉନ୍ନତି କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
ପ୍ରକୃତରେ ଇଏ ସାମ୍ବାଦିକ ବନ୍ଧୁମାନେ ଏକାଠି ହେଇକିରି ଆଉ 8 ଦିନ ଧରିକି ଗୋଟେ ମେଳା ତିଆରି କରିବା ଆଉ ଯେଉଁଠିକି ଜନସାଧାରଣଙ୍କୁ ଏକାଠି କରାଇବା, ଇଏ ଗୋଟେ ନିଆରା। କାହିଁକିନା ବହୁତ ଜାଗାରେ କୌଣସି ଅର୍ଗାନାଇଜେସନ୍ କରେ କିମ୍ବା କୌଣସି ପ୍ରଶାସନ କରେ, କିନ୍ତୁ ଆନନ୍ଦପୁରରେ ସାମ୍ବାଦିକ ବନ୍ଧୁମାନେ ଏକାଠି ହେଇକିରି ଖାଲି ମେଳା ତ କରିନାହାନ୍ତି, ଏଠି କିଛି ଲୋକାୟିତ ଥିବା ଅନ୍ତର୍ନିହିତ ଗୁଣକୁ ବିଭିନ୍ନ ଝୋଟି, ଖେଳ, ଡ୍ୟାନ୍ସ ଏବଂ ଏଇ ମାଧ୍ୟମରେ ଗୀତ କମ୍ପିଟିସନ୍, ଯେଉଁଟା ଅନ୍ତର୍ନିହିତ ଗୁଣ ଯେଉଁ ଲୁକାୟିତ ହେଇଥିଲା, ତାକୁ ମଧ୍ୟ ଏଠି ସିଏ ପ୍ରତିଯୋଗିତା କରିକି ତାକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତାକୁ ପ୍ରାଇଜ୍ ଦେବା। ଆଉ ଅଞ୍ଚଳର ଯେଉଁ ଆମର ଯାହା କ୍ଷେତରେ କାମ ହେଉଛି, ଯାହା ବିଭିନ୍ନ ପ୍ରକାର, ତାକୁ ମଧ୍ୟ ଏଠି ମେଳା ମାଧ୍ୟମରେ ସାମ୍ନାକୁ ଆଣିବା, ଇଏ ଗୋଟେ ବହୁତ ନିଆରା ଆଉ ବଢ଼ିଆ। ମୁଁ ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇଭଳିଆ ମେଳା ସବୁ ଜାଗାରେ ହେବା ଦରକାର। ଅନନ୍ତ ନାୟକ ଆଗରୁ MP ଥିଲା ବେଳେ ବି ଯେଉଁଗୁଡ଼ିକ କେଉଁଝର ରିକ୍ୱାର ହୁଏ, ପବ୍ଲିକକୁ ଅପେକ୍ଷା କରେ ଯେ ପବ୍ଲିକ ମୋତେ ଡିମାଣ୍ଡ କରିବେ, ମୁଁ ପାର୍ଲାମେଣ୍ଟ ଉଠେଇବି। ଏଇଟା ଏକ ଅଲରେଡ଼ି ମୁଁ ଅଲରେଡ଼ି ମିନିଷ୍ଟରମାନଙ୍କ ସହିତ କଥା ହେଇସାରିଲିଣି, ମୁଁ ଉଠେଇଲିଣି ବି। ତେଣୁ ଇଏ ମୋର ଇଚ୍ଛା ଯେ କେଉଁଝରଟା ସର୍ବାଙ୍ଗୀନ ବିକାଶ ହଉ, ମାନେ ସବୁ ଜାଗାରେ ବିକାଶ ହଉ।
8 ଦିନ ଧରି ଚାଲିଥିବା ବାଣିଜ୍ୟ ମେଳାରେ ହଜାର ହଜାର ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା। ବିଭିନ୍ନ ଖାଦ୍ୟପେୟ ଦୋକାନ ବସିଥିବା ବେଳେ ଘରକରଣା ସାମଗ୍ରୀ କିଣିବା ପାଇଁ ଲୋକଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରେସ୍ କ୍ଲବର ସଦସ୍ୟ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ବାଣିଜ୍ୟ ମେଳା ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିବାରୁ ସମସ୍ତ ଆନନ୍ଦପୁର ପ୍ରେସ୍ କ୍ଲବର ସଦସ୍ୟମାନେ ଖୁସି ସାବ୍ୟସ୍ତ ହୋଇଥିବା ଦେଖିବାକୁ ମିଳିଛି। ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।